ଅଭୟ ରାମ ଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ। ବାଙ୍କିରେ ରହିଲୁ।
ଜୟ ମା ମହାମାୟୀ। ମହାମାୟୀଙ୍କ ଜୟ ହେଉ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ମା ମହାମାୟୀକୁ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରିବେନି, କାହିଁକିନା ମାଆଙ୍କର ଏଇଟା ମାଆଙ୍କୁ କେମିତି ମୁଁ ଉଠାଏ ସେଇ ବିଷୟକୁ ନେଇ ମାଆଙ୍କର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ମାଆଙ୍କର ସକାଳେ ଯେତିକି ପୂଜା ହେଇଥିଲା ସବୁ ପୋଛାପୋଛି କରିଦେଇଛି। ପୋଛାପୋଛି କରିସାରିଲା ପରେ ପୁଣି ମାଆଙ୍କର ଧୂପ, ଦୀପ, ଝୁଣା ସବୁ ଦେବି ଆଉ ତାପରେ ମାଆଙ୍କୁ ଭୋଗ ଲଗେଇବି। ପ୍ରଥମେ ତ ସ୍ତୁତି ପଢ଼ିବି, ତାପରେ ଭୋଗ ଲଗେଇବି। ମାଆଙ୍କର ଜଣାଣ ସ୍ତୁତିକୁ ମୁଁ ସ୍ୱଳ୍ପରେ ଆପଣମାନଙ୍କୁ କିଛି କିଛି ଶୁଣେଇକି ଦେଉଛି, ମୁଁ ପୁରା ଦେଖାଉନି। ପ୍ରଥମେ ମଙ୍ଗଳାଙ୍କ ସ୍ତୁତି, ଏମିତି କିଛି କିଛି ସ୍ତୁତି ଯେଉଁଟାକି ମୋ ପାଖରେ ଅଛି, ମୁଁ ମାଆଙ୍କର ସବୁ ସ୍ତୁତି ସନ୍ଧ୍ୟାରେ ବି ପଢ଼େ।
ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁର ରଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପିଠିରେ ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାୟୀ। ବିନ୍ଧ୍ୟଗିରି ବାସିନୀ ମା ହୈମବନ୍ତ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କାର କେ ରହିଲୁ ଅଭୟ ରାମ ଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ। ବାଙ୍କିରେ ରହିଲୁ ନାମ ନାମ ଚର୍ଚ୍ଚିକାଇ। ଉତ୍ତର ଦିଗ ଆଜି ଅପାର ଗୋ ମହାମାୟୀ, ଜଗତେ ଉଡୁଛି ବାନା ତୁମରି ମହିମା କାହିଁକି ଉଣା ଗୋ।
ମାଆଙ୍କର ଏବେ ମୁଁ ସବୁ ସ୍ତୁତି ସରିଯାଇଛି। ଏବେ ମାଆଙ୍କୁ ମୁଁ ଭୋଗ ଲଗେଇବି। ଭୋଗ ସରିଲା ପରେ ମୁଁ ମାଆଙ୍କ ଆଳତି କରିବି ଏବେ।
ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ
ଏବେ ମୁଁ ମାଆଙ୍କର ଗୁଆଟିକୁ ଘୁଞ୍ଚେଇ ଦେବି ମାଆଙ୍କ ମଥାରୁ। ତାପରେ ସକାଳେ ମାଆଙ୍କ ସବୁ ସିଙ୍ଗାର ସବୁ ଓହ୍ଲେଇବି। ଦେଖିପାରୁଥିବେ ଆପଣ, ସକାଳ ହେଇଯାଇଛି। ମୁଁ ପୁଣି ଆଉ ଥରେ ହାଜର ହେଇଯାଇଛି ଆପଣମାନଙ୍କ ପାଖରେ। ଦେଖୁଛନ୍ତି, ଏ ଗୁଆଟିକୁ ମୁଁ ଯେଉଁ କାଢ଼ିଥିଲି, କହୁଥିଲି କାଲି ରାତିରେ କାଢ଼ିଥିଲି ବୋଲି, ଏଇ ଗୁଆଟି ଏଇଟା ଅଛି। ଆଉ ଯେମିତି ସେମିତି ସବୁ ମାଆଙ୍କର ଯେମିତି ସେମିତି ସବୁ ସେମ୍ ଟୁ ସେମ୍ ରହିଛି ଏଠି। ମାଆଙ୍କର ସବୁ କୁମ୍ଭ ପାଣି ଆଉ ଫୁଲ ରଖିବା ପାଇଁ ମୁଁ ଗୋଟେ ଡେକ୍ଚି ଆଣିଦେଇଛି। ଆଉ ମାଆଙ୍କର ଯେଉଁ ସବୁଦିନ ରଖୁଛି ସେ ଝୁଡ଼ି ବି ଆଣିଦେଇଛି। ପ୍ରଥମେ ମୁଁ ମାଆଙ୍କର ପିଞ୍ଛ ମୁଠା ସବୁ କାଢ଼ି ଏକଜୁଟ କରି ରଖିଲି। ତାପରେ ଗୁଆ ଯାକ ଗୋଟେ ଡବା କରିଛି, ଛୋଟ ଡବାଟି। ସେ ଡବା ଭିତରେ ସବୁ ମାଆଙ୍କର ଗୁଆ ଆଉ ଫୁଲ ରଖିବି। ତାପରେ ମାଆଙ୍କର ଫୁଲ ଗୋଟି ଗୋଟି କରି କାଢ଼ିଲି। ଦେଖିଲି ସେ ଫୁଲଟା, ଏଇ ଫୁଲଟା ତ ପୁରା ମାନେ ମାଆଙ୍କ ମଥାରୁ ଖସିଥିଲା ନା, ତ ସେଥିପାଇଁ ତାକୁ ଅଲଗା ରଖିଦେଉଛି। ସେ ଫୁଲଟା ମୁଁ ଶୁଖେଇକି ଡବାରେ ପୂରେଇବି ବୋଲି। ଏବେ ମୁଁ ଧୀରେ ଧୀରେ ମାଆଙ୍କର ମୁଖା କଳସୀରୁ ମାଆଙ୍କ ମୁଖାଟାକୁ ଖସେଇବି, ପୁରା ଆରାମସେ ଧୀରେ ଧୀରେ ବହୁତ ଯତ୍ନର ସହିତ। ପ୍ରଥମେ ମୁଁ ମାଆଙ୍କର ଆଖି କାଢ଼ିଦିଏ, କାହିଁକିନା ଆଖି ଥିଲେ ଜୀବନ ଥିଲା ଭଳିଆ ଲାଗେ ମୋତେ, ଯେମିତି ମାଆକୁ କଷ୍ଟ ହେବ ନହେଲେ ଭାବେ। ତାପରେ ଗୋଟି ଗୋଟି କରି ମାଆଙ୍କର କାନର, ଆଖି ସବୁ ଏମିତି ଏମିତି କାଢ଼ିବି। ଆଉ ମାଆଙ୍କର ଏ ଚୁଟିଟା ଲଗେଇବାଟା ଯେତିକି କଷ୍ଟ, ସେ କାଢ଼ିବା ବି ବହୁତ କଷ୍ଟ। ସାଙ୍ଗେ ସାଙ୍ଗେ ଟିକେ ଟିକେ ହେଇକି ଲାଗିଯାଉଛି, ଆଉ ସେ ସିନ୍ଥିରେ ବି ପୁରା ଚୁଟି ସହିତ ପୁରା ଆଟାଚ୍ ହେଇକି ଲାଗିଯାଉଛି। ବହୁତ କଷ୍ଟରେ ସେ ବାହାରୁଛି। ଠାକୁରାଣୀଙ୍କ କୃପାରୁ ଆଜି ଜଲ୍ଦିକିନା ଭଲ ଟିକେ ବାହାରି ପଡ଼ୁଛି। ତ ପଛପାନି ଦେଖୁଥାନ୍ତି, ମୁଁ ଏମିତି କେମିତି ଗଣ୍ଠି ପକେଇ କେମିତି ଲଗାଉଛି। ସବୁ ଯାକ ଗୋଟି ଗୋଟି କରି କାଢ଼ି ହେଉଛି। ତାପରେ କଳସୀକୁ ଧୋଇବାକୁ ପଡ଼ିବ, ଧୋଇକି ରଖିଦେଉଛି। ତା ବାସି ଦିନ ଆଉଥରେ ଆର ଶନିବାର ଦିନ କରିବି। ଆଉ ମୁଁ ଏବେ ମାଆଙ୍କର ଆଖି, କାନର, ନାକର ଯାହା ଯାହା ଥିଲା ସବୁ ପାଣିରେ ଧୋଇକି ପୋଛିକି ରଖିବି, କାହିଁକିନା ସବୁ କଳା ବାଲୁ ବାଲୁ ହେଇଯିବ।
ମାଆଙ୍କର ଏବେ ମୁଁ ପଞ୍ଚମୁଖୀ କଳସୀର ସେ କୁମ୍ଭ ପାଣିକୁ ଘରେ ଦ୍ୱାର ସବୁ ଛିଞ୍ଚିବି। ଯେତିକି ମୋର ଘରେ ମୋ ପିଲା ଉପରେ ସବୁ ଛିଞ୍ଚିବି। ଛିଞ୍ଚି ସାରିଲା ପରେ ଯାହା ବଳକା ପାଣି ସବୁ ଆଣି ଗୋଟେ ଜାଗାରେ ପକାଇବି। ତାପରେ କଳସୀକୁ ଧୋଉଛି, ସବୁ କଳସୀକୁ ଧୋଇଦିଏ। ଏଇଟା ମାଆଙ୍କର କାଚ, ସିନ୍ଦୁର, ଚୁଡ଼ି। ତାପରେ ମାଆଙ୍କ ପାଖରେ ଥିବା ଗୋଟା ଫଳ ଏସବୁ ଗୋଟେ ଅଲଗା କରି ରଖିଦେଉଛି। ମାଆଙ୍କ ଯେଉଁ ସମର୍ପଣ ହେଇଥିଲା ସେ ଗୋଟା ଫଳ, ମାଆଙ୍କର ବାନା ଏଇଟା, ତାକୁ ରଖିଦେବି ସେ ଝୁଡ଼ି ଭିତରେ। ଫଟୋ ଯେମିତି ଥିଲା ସେ ଫଟୋ ବି କାଢ଼ିକି ରଖିଦେବି ମୋ ଥାକରେ। ଏଇଟା ମାଆଙ୍କର ଶୁଖିଲା ଫୁଲ, ଏଇଟା ମାଆଙ୍କର ଯେଉଁ। ତାପରେ ସବୁକୁ ପୋଛାପୋଛି ଧୁଆଧୁଇ ସରିଲା ପରେ କଳସୀ ଯାକ ପାଣି ନିଗାଡ଼ି ଦେଇଥିବି, ଉଘୁଡ଼ି ଦେବି ନେଇକିରି ସେ ପାଖାପାଖିରେ। ମକୁଟ ଯାଇ ବି ଉପରେ ରଖୁଛି, କାହିଁକିନା ମକୁଟଟା ଶୁଖିବ ନା, ସେ ପିଞ୍ଛ ଆଉ ବାନା ମକୁଟ ସେ ଏଇଟା ହେଉଛି ଗହଣା ଗାଣ୍ଠି ଯେଉଁ ମହାପ୍ରଭୁଙ୍କର ଥିଲା, ମାଆଙ୍କର ଥିଲା ଯେଉଁଟା ପୋଛିକି ରଖିଥିଲି, ସେଇଟା ବି ନେଇ ଝୁଡ଼ି ଭିତରେ ପୁରେଇ ଦେଉଛି। ଏବେ ମାଆଙ୍କୁ ଦେଖାଉଛି ମୁଁ ଡେଲି ଯେମିତି ବସଉଛି, ମୋ ସେ ଉପର ସେଲ୍ଫରେ ମାଆଙ୍କୁ ନେଇ ବସେଇଦେଲି। ଏବେ ମା' ଡେଲି ଯେମିତି ପୂଜା ପାଉଛନ୍ତି ସେମିତି ପୂଜା ପାଇବେ ମା' ଏଥର। ମାଆଙ୍କର ପାଦ, ହଁ ପାଦ, ଏ ପାଦ ଏଇଠି ରଖିଦେବି ଏଇଠି ଆଣିକିରି, ଯେମିତି ଏଇଟା ନର୍ମାଲ୍ ସବୁଦିନ ପିନ୍ଧୁଛନ୍ତି। ଏତିକି ପାଣି, ଏତିକି ଫୁଲ ସବୁ ବାହାରିଲା। ମୁଁ ଏଇଟାକୁ ନେଇ ପୁରା ଗଛ ମୂଳେ ପକେଇବି ସବୁ ନେଇକିରି, କାହିଁକିନା ପାଣିରେ ପକାଇବା ପାଇଁ ନାହିଁ କିଛି ସୁବିଧା ଏଇଠି ଆମର। ଏ ଫୁଲଟା ମାଆଙ୍କର ପୁରା ସଜ ସଜ ଅଛି, ସେଥିପାଇଁ ମୁଁ ଆମ ଦ୍ୱାରବନ୍ଧ ବାନ୍ଧିଦେବି। ଆଉ ଏ ଫୁଲଟା ମାଆଙ୍କର ଖସିଥିଲା ମଥାରୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମେନସନ୍ କରିବି, ଦେଖେଇବି ଯେ କେମିତି ଖସିଥିଲା ମାଆଙ୍କର ଫୁଲ। ଏ ଫୁଲଟାକୁ ମୁଁ ଶୁଖେଇକି ରଖିବି। ଆଉ ଦେଖିପାରୁଥିବେ ଗୋଟା ଫଳ, ଗୋଟା ଫଳ ନିଶ୍ଚିତ ଭାବରେ ପିଲାମାନଙ୍କୁ ଦେବେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନେ ମାଆଙ୍କର ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ମା ମହାମାୟୀ।
କରିବି ମହାମାୟୀ ପରେ ଯୋଡ଼ିବେ ନିହତ, ଦେଖୁ ଦେଖୁ ଅଳ୍ପ ଦିନେ।